ଭବନଠାରେ ରକ୍ତଦାନ ଶିବିର ଆୟୋଜନ ହେଇଛି, ଆପଣମାନେ ଦେଖୁଛନ୍ତି। ଇଏ କାର୍ଯ୍ୟକ୍ରମ ଯେ ମୁଁ ଦେଖିଛି 2008 ମସିହାରୁ ଖଲ୍ଲିକୋଟ ରାଣୀ ସାହେବା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର କରିକି ସେ ଆରମ୍ଭ କରିଥିଲେ। ବ୍ଲଡ଼ କ୍ୟାମ୍ପ କହିଲେ ସେତେବେଳେ ଲୋକ କିଏ ଜାଣିନଥିଲେ, କାହାର ବି ଧାରଣା ନଥିଲା ରକ୍ତ ଦେବା ପାଇଁ। ସେତେବେଳେ ଲୋକଙ୍କର ଯେତେବେଳେ ଭୟ ଥିଲା ମନ ଭିତରେ, ସେତେବେଳେ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ସେ ମାନେ ଚାଲୁ ରହିଛି। ମୁଁ ଦେଖିଛି, ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ରାଣୀମା। ସେବେଠୁ ଆମେ ପ୍ରତ୍ୟେକ ବର୍ଷ ଏଭଳିଆ ରକ୍ତଦାନ ଶିବିର ବାରମ୍ବାର କରିଆସୁଛୁ। କିନ୍ତୁ କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଚାଲି ଆସିଛି। ଆମେ କିଞ୍ଚିତ ମାତ୍ରାରେ ଆମେ ବି ଏ କାର୍ଯ୍ୟକ୍ରମ କରିଆସୁଛୁ। ଆଶଙ୍କା ତ ବହୁତ ରହିଛି, କିନ୍ତୁ ଯେହେତୁ ପାଗ ଠିକ୍ ନାହିଁ, ଡୋନର ମାନେ ଭାଇମାନେ ଆସିବାରେ ସମସ୍ୟା ଦେଖାଦେଉଛି। ଦେଖାଯାଉ କ'ଣ ହେଉଛି। ତଥାପି ନିଶ୍ଚିତ ଭାବେ 200ରୁ ଅଧିକା ଆଶା ରଖାଯାଇଛି, କ'ଣ ହେବ।
1980 ମସିହା ଠାରୁ ଛାତ୍ର ଜୀବନରୁ ରାଜନୀତି କରି କରି ରାଣୀଙ୍କ ପଛରେ ଆମେ ଆସିକି ଅଛୁ। ଆଉ ରାଣୀଙ୍କର ଯେଉଁ ପ୍ରକାର ମହନୀୟତା, ତ୍ୟାଗ ବା ତାକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। ଏବେ ବର୍ତ୍ତମାନ ସେ ଅବସର ନେଇଥିଲେ ମଧ୍ୟ ତାଙ୍କ ପଛରେ ଆମେ ଦୃଢ଼ ଭାବରେ ଅଛୁ। ଆଉ ବିଜେଡ଼ିର ମଧ୍ୟ ସେମିତି ସକ୍ରିୟ କର୍ମୀ ହିସାବରେ ଯେତେବେଳେ ଯାହା ଦରକାର ବିଜେଡ଼ିର, ସେଇ ଅନୁସାରେ ଆମେ କାମ କରୁଛୁ। ଆଉ 2008 ମସିହାରୁ କ୍ରମାନ୍ୱୟ ରାଣୀଙ୍କର ଯେଉଁ ରକ୍ତଦାନ ଶିବିର ହେଉଛି, ତା ଭିତରେ ଆଜି ମଧ୍ୟ ସେମିତି ଆମେ ଏଇଠି କଳିଙ୍ଗ ବସ୍ତ୍ର ଭବନ ବେଗୁନିଆପଡ଼ା ଠାରେ ମଧ୍ୟ ଆୟୋଜିତ ହୋଇଛି। ପାଗର ପ୍ରତିକୂଳ ପ୍ରଭାବ ସତ୍ତ୍ୱେ ମଧ୍ୟ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହ ଜମା ହେଇଛନ୍ତି ଆଉ ବହୁତ ସ୍ୱେଚ୍ଛାସେବୀ ମଧ୍ୟ ସେମିତି ରକ୍ତଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତେଣୁକରି ବ୍ୟାପକ ଆୟୋଜନ ଚାଲିଛି ଆଉ ଏ ଭିତରେ ମଧ୍ୟ ସେମିତି ସମସ୍ତେ ରକ୍ତଦାନ କରିବେ। ତେଣୁକରି ଏହି ରକ୍ତଦାନ ଶିବିରକୁ ନେଇ ଆଉ ରାଣୀ ସାହେବଙ୍କୁ ପ୍ରତ୍ୟେକ ସବୁଦିନ ପାଇଁ ସମସ୍ତେ ଯେମିତି ରହିବେ, ଭୁଲିବେ ନାହିଁ, ଆଉ ତାକୁ ଧରିକି ଆମେ ବଦ୍ଧପରିକର।